Hey guys, this is Prabhakar Sahu. Welcome to my YouTube channel Prabhakar's Online Academy. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମର ଅନୁଶୀଳନୀ 5Dର ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିଥିଲି। ସୋ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଜି ଆମେ କୋନ୍ ବିଷୟରେ ପଢ଼ିବା, କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ, ଯେଉଁଟାକି ମୁଁ ତୁମର ହେଡ଼ିଂ ଦେଇଦେଇଛି। ବୁଝି ହେଉଛି ପିଲେ? ଫାଷ୍ଟ ତୁମର ଥିଓରି ମେଞ୍ଚାଏ ଦେଇଛି, ସେଗୁଡ଼ା ଜାଣିବା ତୁମର କିଛି ଦରକାର ହିଁ ନାହିଁ। ସୋ ଫାଷ୍ଟ କୋନ୍ ବିଷୟରେ ତୁମର ଯେତିକି ଯାହା ବେସିକ୍ ଆଇଡ଼ିଆ ତୁମର ଦରକାର, କାରଣ କୋନ୍ର ପୃଷ୍ଠତଳ କ୍ଷେତ୍ରଫଳ ଓ ଆୟତନ ପଢ଼ିବା ଆଗରୁ ତୁମ ନିଶ୍ଚିତ ଭାବେ ତୁମର ଜାଣିବାକୁ ଇଚ୍ଛା ହେଉଥିବ କି ସାର୍ କୋନ୍ କ'ଣ, କେମିତିଆ ଦେଖିବାକୁ। ତ ତା ବିଷୟରେ ଯେତିକି ତୁମର ବେସିକ୍ ଦରକାର ମୁଁ ନିଶ୍ଚିତ ଭାବେ ଦେଇଦେବି। ଫାଷ୍ଟ ତୁମକୁ ତୁମ ମନକୁ ଗୋଟେ କୋଶ୍ଚିନ୍ ଆସୁଥିବ କି ସାର୍ କୋନ୍ ସେପ୍ଟା କେମିତିଆ? ତୁମେ ନର୍ମାଲି ଦୈନନ୍ଦିନ ଜୀବନରେ ତୁମେ କୋନ୍ ଭଳି କିଛି ବହୁତ ଗୁଡ଼ିଏ ଜିନିଷ ସଂସ୍ପର୍ଶରେ ତୁମେ ଆସୁଛ। ତୁମେ ଘରେ ୟୁଜ୍ କରୁଥିବା କାହାଳି ହେଉ କିମ୍ବା ଯାହା ବି ହେଉ। ତ ଫାଷ୍ଟ ବହିରେ ବି ତୁମର ଗୋଟେ ନର୍ମାଲ ଡେଫିନେସନ୍ ଦେଇଛି। ଡେଫିନେସନ୍ ତ ନୁହେଁ, ସେ କହିଛି କି କୋନ୍ର ଆକୃତିଟା କେମିତିଆ। ସେ କହୁଛି କି ସ୍ଥିର ରହିଥିବା ଏକ ସରୁ ଛିଦ୍ର ଦେଇ ବାଲି, ଚିନି, ଚାଉଳ, ଅଟା, ସୁଜି ପରି ଶୁଖିଲା କ୍ଷୁଦ୍ର କଣିକା ସମତଳ ଭୂମି ଉପରେ ପକାଇଲେ ତାହା ଯେଉଁ ଆକୃତିରେ ଗଦା ହେବ, ତାହା ଏକ ସରଳ ବୃତ୍ତଭୂମିକ କୋନ୍ର ଆକୃତି। ନର୍ମାଲି ତୁମେ ଦେଖିଥିବ ପିଲେ, ତୁମର ବାର୍ଥଡେ ବା ଜନ୍ମଦିନରେ ବି ତୁମର କୋନ୍ ସେପ୍ର ଟୋପି ପିନ୍ଧାଯାଏ। ବୁଝି ହେଉଛି? ସୋ ଫାଷ୍ଟ ଦେଖ, ଆଉ ବି ତୁମର କହୁଛି କି ତୁମେ ଗୋଟେ ଯଦି ଗୋଟେ ମୋଟା କାଗଜକୁ ଗୋଟେ ସମକୋଣୀ ତ୍ରିଭୁଜ ଆକାରରେ କାଟିବ ଆଉ ତାକୁ ତୁମେ ଯଦି ତାର ଦୁଇ ମୁଣ୍ଡକୁ ଜଏଣ୍ଟ କରିବ, ତାହେଲେ ବି ସେଇଟା ତୁମେ ଗୋଟେ କୋନ୍ ପାଇପାରିବ। ବୁଝି ହେଉଛି? ଫାଷ୍ଟ ଦେଖ, ମୁଁ ତୁମକୁ ନର୍ମାଲି ଡାଇରେକ୍ଟ କୋନ୍ର କନଷ୍ଟ୍ରକ୍ସନ୍ ବା ଗୋଟେ କୋନ୍ କେମିତି ସୃଷ୍ଟି ହେଉଛି, ମୁଁ ତୁମକୁ ତାରି ଉପରେ ପଢ଼େଇବାକୁ ଯାଉଛି। ବୁଝି ହେଉଛି? ଫାଷ୍ଟ ଦେଖ, ମୁଁ ଫିଗର କରିନେଉଛି। ଏଗୁଡ଼ା କିଛି ଏକ୍ଜାମରେ ଆସିବନି, ବାସ୍ ତୁମର ଖାଲି ଫଣ୍ଡାମେଣ୍ଟାଲ କ୍ଲିୟର ପାଇଁ ପଢ଼ିବା କଥା। ଏ ତୁମର ହେଲା ଭି ଭର୍ଟେକ୍ସ ବା ଶୀର୍ଷବିନ୍ଦୁ। ଏ ତୁମର ଏଇଟା ଗୋଟେ ବୃତ୍ତଭୂମିକ କୋଣର ଉଦାହରଣ। ବୁଝି ହେଉଛି ତୁମର? କାରଣ କୋଣର ଭୂମିଟା ଗୋଟେ ବୃତ୍ତ। ବୁଝିପାରୁଛ ପିଲେ? ସୋ ଇଏ ସମତଳ ନାଁ ହେଲା ଇ, ଏ ବୃତ୍ତର ନାଁ ହେଲା ସି, ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଲା ବି। ତାପରେ ଇଏ ତୁମର କେନ୍ଦ୍ରବିନ୍ଦୁ ହେଲା ଓ, ବ୍ୟାସାର୍ଦ୍ଧ ହେଲା ଆର୍, ଇଏ ହେଲା ତୁମର ଲେନ୍ଥ ଏଲ୍ କୋଣର। ତ ସି, ଇଏ ହେଲା ତୁମର ଆଉ ଗୋଟେ ରେଖା ଦେଇଛି ପି। ସୋ ସେ କହୁଛି କି ସି ସମତଳ ଇ ଉପରିସ୍ଥ ଏକ ବୃତ୍ତ। ଫାର୍ଷ୍ଟ ତମକୁ ଗୋଟେ ଇ ସମତଳ, ଏଇଟା ଗୋଟେ ତମ ନିହାତି ଭାବରେ ତମର ଗୋଟେ ପ୍ଲେନ୍, ବୁଝିହେଲା ତ? ଏଇଟା ତାହେଲେ ଇଟା ତମର କ'ଣ ନା ଏକ ସମତଳ, ଏକ ଦତ୍ତ ସମତଳ, ଏକ ଦତ୍ତ ସମତଳ। ତାପରେ ସେ କହୁଛି ନା ଏଇ ଯେଉଁ ସି, ଏଇ ଇ ସମତଳ ଉପରେ ସିଟା ହେଉଛି ଗୋଟେ ବୃତ୍ତ। ବୁଝିଯାଉଛି? ସିଟା କ'ଣ ନା ଇ ସମତଳ ଉପରିସ୍ଥ ଏକ ବୃତ୍ତ। ଆଉ ବିଟା କ'ଣ ନା ସି ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ର। ବୁଝିପାରୁଛ ପିଲା? ଭେରି ସିମ୍ପଲ। ସି ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ର। ବୁଝି ହେଉଛି? ସୋ ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ପିଲେ, ଏଇଟା କେବଳ ସମତଳ। ଦେନ୍ ସେ କହୁଛି କି ସି ସମତଳ ଇ ଉପରିସ୍ଥ ଏକ ବୃତ୍ତ ଓ ଓ ଏହାର କେନ୍ଦ୍ରବିନ୍ଦୁ। ଦେଖ, କେନ୍ଦ୍ରବିନ୍ଦୁ ବି ମୁଁ ଓ ନେଇଯାଇଛି। ତାମାନେ ଓଟା ଆମର କ'ଣ ନା ସି ବୃତ୍ତର କେନ୍ଦ୍ର। ବୁଝି ହେଉଛି? ଆଚ୍ଛା, ଭି ସମତଳ ଇ ର ବହିର୍ଦେଶର ଏକ ବିନ୍ଦୁ। ଭିଟା ମୁଁ ଇ ସମତଳ ବାହାରେ ଗୋଟେ ବିନ୍ଦୁ ନେଇଛି। ବୁଝିପାରୁଛ ପିଲେ ଫିଗର ଦେଖିକି? ଏବଂ ପି ସି ଦ୍ୱାରା ଆବଦ୍ଧ ବୃତ୍ତାକାର କ୍ଷେତ୍ର ବି ଉପରିସ୍ଥ ଯେକୌଣସି ଏକ ବିନ୍ଦୁ। ବୁଝିଲା? ଦେଖ, ପିଟା ଗୋଟେ ବିନ୍ଦୁ। ପିଟା କେଉଁ ଉପରେ ଅଛି ନା ସି ବୃତ୍ତ ଦ୍ୱାରା ଆବଦ୍ଧ ବି କ୍ଷେତ୍ରରେ ଯେକୌଣସି ଏକ ଗୋଟେ ବିନ୍ଦୁ ହେଲା ପି। ବୁଝିପାରୁଛ? ଆମେ ଭି ପି କୁ ଜଏନ୍ କଲେ ଆମେ ଭିପି ରେଖାଖଣ୍ଡ ପାଇବା। ଦେଖ, ମୁଁ ଏଇ ଭି ଆଉ ପି କୁ ଜଏଣ୍ଟ କରିକି କ'ଣ ଭିପି ରେଖାଖଣ୍ଡ କାଢ଼ିଛି, ବୁଝି ହେଉଛି? ବି ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ପାଇଁ ମିଳୁଥିବା ଏହିପରି ସମସ୍ତ ରେଖାଖଣ୍ଡ ଗୁଡ଼ିକର ସଂଯୋଗରେ କୋଣର ଗଠନ ହୁଏ। ଅର୍ଥାତ୍ କଥାଟା ବଢ଼ିଆ ସେ ବୁଝ। ବିଟା ହେଲା ତୁମର କ'ଣ? ସି ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ର। ତାମାନେ ଏଇ ଟୋଟାଲଟା ହେଲା ତୁମର ବି। ଏଇ ବି, ଏଇ ଯେଉଁ ବି କ୍ଷେତ୍ରଟା ରହିଲା, ଇଏ ବି ତୁମର ଅସଂଖ୍ୟ ଅସଂଖ୍ୟ ବିନ୍ଦୁର ସମାହାର, ବୁଝିହେଉଛି? ତାମାନେ ଏଇ ଯେଉଁ ସବୁ ବିନ୍ଦୁକୁ ଯଦି ଆମେ ନେଇକି ଭି ସାଙ୍ଗରେ ଜଏଣ୍ଟ କରିବା, ବୁଝିପାରୁଛ ପିଲେ? ଏଇ ସବୁ ଏମାନେ ସବୁ କ'ଣ? ସବୁ ରେଖାଖଣ୍ଡ ଗୋଟେ ହେବେ। ସପୋଜ ଇଏ ଯେମିତି ହେଲା ପି, ସେମିତି P1, P2, P3 up to PN, ବହୁତ ସଂଖ୍ୟା ଗୁଡ଼ିକର ରେଖାଖଣ୍ଡ ଆମେ ପାଇବା ଭିକୁ ଜଏଣ୍ଟ କଲେ। ତାମାନେ ଏଇ ସବୁ ରେଖାଖଣ୍ଡ ଗୁଡ଼ିକର ସମାହାର ବା ସେଟ୍କୁ ଆମେ କ'ଣ କହିବା? ଗୋଟେ କୋନ୍। ବୁଝିପାରୁଛ? ଏଗେନ୍, ଭି ଓ ସମତଳ ଇ ପ୍ରତି ଲମ୍ବ ହେଲେ କୋନ୍କୁ ଆମେ ସରଳ କୋନ୍ କହିବା। ଦେଖ, ଏଇ ଯେଉଁ ଭି ଓ, ଅର୍ଥାତ୍ ଯେଉଁ ଇ ସମତଳ ବାହାରେ ଗୋଟେ ବିନ୍ଦୁ ନେଇଥିଲେ ଭି, ସେଇ ଭି ଆଉ ଓ, ଓଟା କ'ଣ ତମର ସି ବୃତ୍ତର କେନ୍ଦ୍ରବିନ୍ଦୁ। ଯଦି ଭି ଓ ଏଇ ଇ ସମତଳ ପ୍ରତି ଲମ୍ବ ହେଲେ, ଅର୍ଥାତ୍ ଭି ଓ ଲମ୍ବ କିଏ ନା ଇ, ତାହେଲେ ଆମେ ଏଇଟା କ'ଣ କୋନ୍ଟା ଗୋଟେ କ'ଣ କହିବା ନା ସରଳ କୋନ୍। ଯଦି ଲମ୍ବ ନହେଲେ ଆମେ କ'ଣ କହିବା ନା ତିର୍ଯ୍ୟକ କୋଣ। ବୁଝିପାରୁଛ? ମେ ବି ସର୍ଟ କୋଶ୍ଚିନ୍ ପଚାରିପାରେ। ତାହେଲେ ଲମ୍ବ ହେଲେ ଆମେ କହିଲେ ସରଳ କୋଣ, ଲମ୍ବ ନହେଲେ ଆମେ କ'ଣ କହୁଛେ ନା ତିର୍ଯ୍ୟକ କୋଣ। ବୁଝିପାରୁଛ? ସିମିଲାରଲି ଆମେ ଏଠି କ'ଣ କେବଳ ସରଳ କୋଣ ବିଷୟରେ ଆଲୋଚନା କରିବା ଆମେ, ବୁଝିହେଉଛି? ତୁମ ସିଲାବସ୍ କେବଳ ସରଳ କୋଣ ବିଷୟରେ ହିଁ ଦେଇଛି। ଦେନ୍ ଆଉ କହିଛି କି ତୁମର ଏ ବୃତ୍ତ ସି ଉପରିସ୍ଥ ଏକ ବିନ୍ଦୁ ହେଲେ ଭି ଏ କୁ କୋଣର ଏକ ଜେନେରେଟର ବା ଜନକ ରେଖା କହିବା। ଦେଖ, ଏଇଟା ତୁମର ଅଲରେଡ଼ି ଆମେ ଯେଉଁ ପ୍ରିଜିମ୍ ଆଉ ସିଲିଣ୍ଡର ବିଷୟରେ ପଢ଼ିଥିବେ, ଜଷ୍ଟ ତା ସାଙ୍ଗରେ ପୁରା ଇଏ ଏକ୍ଜାକ୍ଟ, ବାସ୍ ତାର ଖାଲି ସ୍ପେଶାଲ କେସ୍ ଇଏ। ମନେକର ଏଇ ଆମେ ସେଠି କ'ଣ ସିଟା ଗୋଟେ ତୁମର ସରଳ ଆବଦ୍ଧ କ୍ଷେତ୍ର ଥିଲା, ଏଠି କିନ୍ତୁ ତୁମକୁ ସିଟା କହିଦେଇଛି କେବଳ ଗୋଟେ ବୃତ୍ତ ବୋଲି, ବୁଝିହେଉଛି? ଆଚ୍ଛା, ଏଇ ସି ବୃତ୍ତ ଉପରେ ଏ ଗୋଟେ ବିନ୍ଦୁ, ଦେନ୍ ଆମେ ଭି ଏ କୁ ଆମେ କ'ଣ କହୁଛେ? କୋଣର ଜେନେରେଟର ବା ଜନକ ରେଖା। କ'ଣ? କୋଣର ଜେନେରେଟର ବା ଜନକ ରେଖା। ବୁଝି ହେଉଛି ପିଲେ? ଏଇଟା ଜାଣିବା ଦରକାର ତମେ। ଦେନ୍ ଆଉ କ'ଣ କହୁଛି ଦେଖ, ଭି କୁ ବୃତ୍ତ ସି ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ସହ ରେଖାଖଣ୍ଡ ଯୋଗ କଲେ ଏହି ରେଖାଖଣ୍ଡ ଦ୍ୱାରା ଏକ ବକ୍ରତଳ ସୃଷ୍ଟି ହେବ। ବୁଝି ହେଉଛି? ସେ କହୁଛି କି ତୁମେ ଭିତର ବିନ୍ଦୁ କଥା ଛାଡ଼, କେବଳ ତୁମେ ସି ବୃତ୍ତ ଉପରିସ୍ଥ, ଏଇ ଯେଉଁ ଆମେ ବୃତ୍ତ ନେଇଛେ ଗୋଟେ ସି, ତା ଉପରିସ୍ଥ ସବୁ ବିନ୍ଦୁରୁ ଭି କୁ ତୁମେ ଜଏଣ୍ଟ କର। ବୁଝିହେଲା? ଏ ରେଡ଼ିୟସ୍ ହେଲା ତୁମର ଆର୍। ସପୋଜ ଏଇ ସବୁକୁ ଛାଡ଼ିକି ତମେ କେବଳ ଏ ଯେଉଁ ସି ବୃତ୍ତଟା ବି ତୁମର ଅସଂଖ୍ୟ ବିନ୍ଦୁର ସମାହାର, ବୁଝି ହେଉଛି? ୟାପରେ ବି ଏମିତି ବହୁତ ଗୁଡ଼ିଏ ବିନ୍ଦୁ ଥିବ। ତ ଏଇ ସବୁ ବିନ୍ଦୁରୁ ତୁମେ ରେଖାଖଣ୍ଡ ନେଇକି କେଉଁଠି ଜଏଣ୍ଟ କରିବ? ଭିରୁ। ଅର୍ଥାତ୍ ଟୋଟାଲି କ୍ଷେତ୍ର ବି ଉପରୁ ନେବନି, କେବଳ ବୃତ୍ତ ଉପରିସ୍ଥ, ଏଇ ବୃତ୍ତ ଉପରୁ ଯାହା ବିନ୍ଦୁ ଅଛି ତୁମର ସବୁ ବିନ୍ଦୁରୁ ତୁମେ ଯାଇକି ଯଦି ଭିରେ ଜଏଣ୍ଟ କରିବ, ତାହେଲେ ଆମେ କ'ଣ ପାଇବା ନା କୋଣର ପୃଷ୍ଠତଳଟା ଆମେ ପାଇବା। ବୁଝି ହେଉଛି? କେବଳ ତା ସରାଉଣ୍ଡିଂଟା। ବୁଝିପାରୁଛ ପିଲେ? ଏହି ବକ୍ରତଳ ଓ ସରଳ ବୃତ୍ତଭୂମିକ କୋଣର ପୃଷ୍ଠତଳ ଅଟେ। ଏଇ ଯେଉଁ ବକ୍ରତଳ ଆମେ ପାଇଲେ ଏସବୁକୁ ଜଏଣ୍ଟ କରିକି, ଏଇଟା ଆମେ କ'ଣ ନା ଏଇ ଯେଉଁ ବୃତ୍ତଭୂମିକ କୋଣ ରହିଲା ତାହାର ବକ୍ର ପୃଷ୍ଠତଳ ବା ପୃଷ୍ଠତଳର କ୍ଷେତ୍ରଫଳ। ବୁଝି ହେଉଛି? ସି ଦ୍ୱାରା ଆବଦ୍ଧ ବୃତ୍ତାକାର କ୍ଷେତ୍ରକୁ ବି କୋଣର, ସରି, ସି ଦ୍ୱାରା ଆବଦ୍ଧ ବୃତ୍ତାକାର କ୍ଷେତ୍ର ବି କୁ କୋଣର ଭୂମି ବା ଆଧାର ବା କୁହାଯାଏ। ବୁଝିଲା? ତାମାନେ ବିଟାକୁ ଆମେ କ'ଣ କହୁଛେ? କୋଣର ଆଧାର, କୋଣର ଆଧାର ବା ଭୂମି। ଯେହେତୁ ଏଇଟା ଆମେ ଏଠି କେବଳ ଯେହେତୁ ସରଳ କୋଣ ବିଷୟରେ ପଢୁଛେ, ତ ଏଇଟା କ'ଣ କେବଳ ତମର ଗୋଟେ ସରଳ ବୃତ୍ତଭୂମିକ କୋଣ। ତାମାନେ ଏଇଟା ବିଟା ତମର କ'ଣ ଗୋଟେ ବୃତ୍ତ, ଯେଉଁଟା ମୁଁ ତମ ଉପରେ ମେନସନ୍ କରିଦେଇଛି। ତାପରେ ଆଉ କ'ଣ କହୁଛି କି ସି ବକ୍ରଟି ବୃତ୍ତ ପରିବର୍ତ୍ତେ ଏକ ବହୁଭୁଜ ହେଲେ ଉତ୍ପନ୍ନ ଘନକୁ ପିରାମିଡ଼ କୁହାଯାଏ। ତମେ ଷଷ୍ଠ କ୍ଲାସ୍ ଭୂଗୋଳ ବହିରେ ପଢ଼ିଥିବ ପିରାମିଡ଼ ବିଷୟରେ, ବୁଝିହେଉଛି? ଇଜିପ୍ଟରେ ତମର ନର୍ମାଲି ପିରାମିଡ଼ ଥାଏ, ବୁଝିହେଉଛି? ସେ କହୁଛି ଯଦି ଏଇଟା ଏଇ ଯେଉଁ ସିଟା ତମେ ନେଲ, ଏଇଟା ଯଦି ବୃତ୍ତ ନ ହେଇକି ଗୋଟେ ଯେକୌଣସି ଗୋଟେ ବହୁଭୁଜ, ସପୋଜ ଗୋଟେ ଚତୁର୍ଭୁଜ ହଉ, ସମାନ୍ତରିକ କ୍ଷେତ୍ର ହଉ, ଯାହା ବି ହଉ, ତାହେଲେ ଇଏ ବି ଯାଇକି ଏମିତି ଭି ସହିତ ଯୋଗ ହବ। ବୁଝିପାରୁଛ? ଏଇ ସେପ୍ଟା ତମେ କ'ଣ, ଏଟାକୁ ଆମେ କ'ଣ କହୁଛେ? ପିରାମିଡ଼। ଭିଜିବୁଲ ହେଉଛି ପିଲେ? ତାପରେ ଭି କୁ କୋଣର ଶୀର୍ଷ ବିନ୍ଦୁ କୁହାଯାଏ। ଫାଷ୍ଟରୁ ମୁଁ କହିଦେଇଛି ଏଟା କୋଣର ଶୀର୍ଷ ବିନ୍ଦୁ।
ଦେନ୍ ଭି ଓ ରେଖାଖଣ୍ଡକୁ ଏହାର ଅକ୍ଷ ବା ଆକ୍ସିସ୍ କୁହାଯାଏ। ତୁମର ସିଲିଣ୍ଡର ବି ସେମ୍ କେସ୍ ଥିଲା, ବୁଝିହେଉଛି? ଏଇ ଭିଓକୁ ଆମେ କ'ଣ କହୁଛେ? ଅକ୍ଷ ବା ଆକ୍ସିସ୍, କୋନର ଅକ୍ଷ, କୋନର ଅକ୍ଷ। ଆଚ୍ଛା, ଭି ଓର ଦୈର୍ଘ୍ୟ ଆମେ ଏଇଟାକୁ କ'ଣ କହୁଛେ? ଉଚ୍ଚତା ବି କହୁଛେ ଭି ଓଟାକୁ, ବୁଝି ହେଉଛି? ତାହେଲେ ଭି ଓର ଦୈର୍ଘ୍ୟ ମନେକର ଉଚ୍ଚତା ହଉ। ତାପରେ ଭି ଏଟାକୁ ଆମେ ତାର କୋନର ଲେନ୍ଥ, ସ୍ଲାଣ୍ଟ ହାଇଟ୍ଟାକୁ ଯେଉଁଟାକୁ କୁହାଯାଏ, ତମର ଦେଇଛି ଏଠି ତା ଓଡ଼ିଆ ଟର୍ମଟା, କୋନର ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍ କୁହାଯାଏ ଭି ଏଟାକୁ, ବୁଝି ହେଉଛି? ଆଉ ଭି ଓଟାକୁ ତମର ମଧ୍ୟ କ'ଣ କୁହାଯାଏ? ଉଚ୍ଚତା ବି କୁହାଯାଏ, ଯେଉଁଟାକି ତମର ଅକ୍ଷ। ତାମାନେ ଦେଖ, ଏଇଟା ତମର ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ଏଇ ଯେଉଁ ଭି ଓ ଏ ପାଇଲ, ଏଇଟା ତମର ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ମୁଁ ଫିଗରଟା ବଢ଼ିଆ ସେ କରିନେଉଛି। ଏତିକି ଫାଷ୍ଟ ସମସ୍ତେ ନୋଟ୍ କରିନିଅ, ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା, ଏଗୁଡ଼ା ମେ ବି ସର୍ଟ କୋଶ୍ଚିନ୍ ପଚାରିପାରେ। ଦେଖ, ମୁଁ ଆଉଥରେ ତମର କୋନ୍ର ଫିଗରଟା ଡ୍ର କରିନେଉଛି। ତମର ଏମିତି କିଛି ଥିଲା, ଏ ଥିଲା ତମର ବି, ହେଲା ଏ, ଏଟା କେନ୍ଦ୍ରବିନ୍ଦୁ ଥିଲା ବୃତ୍ତର, ଏ ଥିଲା ତମର ଆର୍। ଏଟାକୁ ଆମେ କ'ଣ କହୁଥିଲେ? ବକ୍ର ଉଚ୍ଚତା କୋଣର ବା ସ୍ଲାଣ୍ଟ ହାଇଟ୍ ଏଲ୍। ଇଏ ଥିଲା ତମର ଏଚ୍, ଉଚ୍ଚତା, ବୁଝି ହେଉଛି? ତା ମାନେ ତମେ ଏଠି କ'ଣ ରିଲେସନ୍ ପାଇବ? ଦେଖ, ଏଇଟା ତମର ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି। ସମକୋଣୀ ତ୍ରିଭୁଜରେ ଇଏ ହେଲା କର୍ଣ୍ଣ, ଅର୍ଥାତ୍ L square is equals to ଉଚ୍ଚତାର ସ୍କୋୟାର ଭୂମିର ସ୍କୋୟାର, ବୁଝିହେଲା? H square plus R square. This implies L ର ଦୈର୍ଘ୍ୟ ତମେ କେତେ ପାଇଯିବ? ତମର ଯୋଉଟା ତମର କୋଣର ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍, ତମର ଏଲ୍ ର ଦୈର୍ଘ୍ୟ କେତେ ପାଇଯିବ ନା H square plus R square square root, ବୁଝି ହେଉଛି? ତାପରେ ସେ ଗୋଟେ କହିଛି କି ମନ୍ତବ୍ୟ, ସରି, ତା ପୂର୍ବରୁ କହିଛି କି ଓ ଭି ଏ କୁ କୋଣର ଶୀର୍ଷାର୍ଦ୍ଧ କୋଣ କୁହାଯାଏ, ବୁଝିହେଲା? ଏଇଟା ଓ ଥିଲା ତମର ଓ ଭି ଏ। ଏଠି ଦେଖ, ଏଇ ଯେଉଁ ଶୀର୍ଷରେ ଯେଉଁ କୋଣଟା ଉତ୍ପନ୍ନ ହେଉଛି, ତାକୁ ଆମେ କ'ଣ କହୁଛେ? କୋଣର ଓ ଭି ଏ କୋଣଟାକୁ ଆମେ କ'ଣ କହୁଛେ ନା ଶୀର୍ଷାର୍ଦ୍ଧ କୋଣ କହୁଛେ। ଏଟାକୁ ଆମେ କ'ଣ କହୁଛେ? ଶୀର୍ଷାର୍ଦ୍ଧ କୋଣ। ମେ ବି ସର୍ଟ କୋଶ୍ଚିନ୍ ପଚାରିପାରେ। ସୋ ତାପରେ ସେ କହୁଛି କି ଯଦି କୋଣର ଭୂମି ବୃତ୍ତାକାର କ୍ଷେତ୍ର ନ ହୋଇ କେବଳ ବୃତ୍ତଟିଏ ହେବ, ତେବେ ଉତ୍ପନ୍ନ କୋଣକୁ ଏକ ଫମ୍ପା କୋଣ କୁହାଯାଏ। ଅବଭିୟସଲି ଯଦି ଏଇଟା କେବଳ ଗୋଟେ ବୃତ୍ତ ହେବ, ଅର୍ଥାତ୍ ଏ ଭିତରେ ଆମର କିଛି ନଥିବ ମ୍ୟାଟେରିଆଲ, ତାମାନେ କେବଳ ଏଇ ବୃତ୍ତ ଉପରୁ ଆମେ ଯଦି ସବୁ ରେଖାଖଣ୍ଡ ନେଇକି ଜଏଣ୍ଟ କରିଥିବା, ତାହେଲେ ଏଟାକୁ ଆମେ କ'ଣ କହିବା? ଗୋଟେ ଫମ୍ପା କୋଣ, କାରଣ ଆ ଭିତରେ କିଛି ନଥିବ, ବୁଝିପାରୁଛି କି? ଯେଉଁଟାକି ସେଇ ତମର ବାଣ୍ଡେ ଟୋପି କଥା ମୁଁ କହୁଥିଲି। ଦେନ୍ ଆମେ ସିଧା ଆସିବା କୋଣର କ୍ଷେତ୍ରଫଳ ଉପରକୁ ଆସିବା, ବକ୍ରତଳର କ୍ଷେତ୍ରଫଳ ଉପରକୁ ଆସିବା, ବୁଝିପାରୁଛି? ଏଇଟା ସମସ୍ତେ ନୋଟ୍ କରିନି, ଏଇଟା ଗୋଟେ ଭଲ ଫର୍ମୁଲାଟା, ତମେ ଆଗକୁ ଆପ୍ଲାଏ ହେବ ଏଇଟା ଏଲ୍ର। ସେ କହୁଛି ତମେ ଯଦି ଗୋଟେ କୋନ୍କୁ ଫିଟେଇ ଦେବ ନର୍ମାଲି, ସପୋଜ ତମର ଗୋଟେ କୋନ୍ଟେ ଫାଷ୍ଟ ଏମିତି ଥିବ, ଜେନେରାଲ ଗୋଟେ କୋନ୍ ତମେ ଯେତେବେଳେ ଦେଖିବ ସେମିତି କିଛି ଥିବ, ବୁଝିହେଲା? ଦେନ୍ ତା ନେକ୍ସଟ ଷ୍ଟେପକୁ ଆଉ ଟିକେ ତାକୁ ମୋଡିଫାଏ କଲେ ତମର କେମିତି ଆସିଯିବ କୋନ୍ଟା? ଯଦି ଆଉ ତମେ ଟିକେ ଫିଟେଇ ଦେବ ତାକୁ, ଏମିତି ଆସିବ, ବୁଝି ହେଉଛି? ତମେ ଏଇ ଷ୍ଟେପକୁ ସ୍କିପ୍ କରିକି ତମେ ଡାଇରେକ୍ଟ ଏଇଠିକି ଯାଅ। ମୁଁ ଥାର୍ଡ ଷ୍ଟେପ୍ କଥା କହୁଛି ଜଷ୍ଟ। ଏଇ ଷ୍ଟେପକୁ ତମେ ସ୍କିପ୍ କରିଦିଅ। ତମେ ଯଦି ଗୋଟେ ନର୍ମାଲ କୋନ୍କୁ ଫିଟେଇବ, ତମର ଏମିତି କିଛି ବନିବ। ଦେଖ ପିଲେ, ଆକୁ ଦେଖ, ଜଷ୍ଟ ମୋଡ଼ିକି ଏମିତି ଜଏଣ୍ଟ କରିଦିଅ, ତମେ ଏଇ କୋନ୍କୁ ଡାଇରେକ୍ଟ ପାଇଯିବ, ବୁଝି ହେଉଛି? ତା ମାନେ ଏଇଟା ତମର ଗୋଟେ କୋଉ ସେପ୍ ଆସିଗଲା? ମନେକର ପିଲେ, ଫାଷ୍ଟ କ୍ଲାସ୍ କଥା ପୁରା, ଫାଷ୍ଟ ସେକେଣ୍ଡ କ୍ଲାସ୍, ଇଏ ଗୋଟେ ତମର କ'ଣ ଗୋଟେ ବୃତ୍ତ କଳା ହେଇଯିବ, ବୁଝିପାରୁଛ? ତା ମାନେ ଏଇ କୋଣର ଏଇ ଯୋଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯାହା, ବକ୍ରତଳର କ୍ଷେତ୍ରଫଳ ଯାହା, ତମର ଏଇ ବୃତ୍ତ କଳାର କ୍ଷେତ୍ରଫଳ ସେୟା ନା ନାହିଁ? ବୁଝି ହେଉଛି? ତା ମାନେ ମୁଁ ଫର୍ମୁଲା ଆରାମସେ କାଢ଼ିପାରିବି, କାରଣ ମୁଁ ବୃତ୍ତ କଳାର ଫର୍ମୁଲା ମୁଁ ଜାଣିଛି ଅଲରେଡ଼ି, ବୁଝି ହେଉଛି? ବୃତ୍ତ କଳାର କ୍ଷେତ୍ରଫଳ ଫର୍ମୁଲା ଆମେ, ତାମାନେ ବୃତ୍ତ କଳାର କ୍ଷେତ୍ରଫଳ କ'ଣ? ଫାଷ୍ଟ ନେମ୍ ଦେଇଦିଅ, ନାଁ ଦେଇଦିଅ ଯାହାର ଯାହା ଅଛି। ଇଏ ତମର ଭି ଏ ବି ଏ ଡ୍ୟାସ୍।
ତାମାନେ ମୁଁ କ'ଣ ଏଠି ଲେଖିପାରିବି ନା କୋନର ବକ୍ରତଳର କ୍ଷେତ୍ରଫଳ is equals to କେତେ ହେବ ନା V A B A dash, V A B A dash। ଏଇଟା ଗୋଟେ କ'ଣ? ବୃତ୍ତକଳା, ବୃତ୍ତକଳାର କ୍ଷେତ୍ରଫଳ। ବୁଝି ହେଉଛି ପିଲେ? ଆଚ୍ଛା, ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ପକ କ'ଣ ନା ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ବୁଝିହେଉଛି? ବୃତ୍ତ ହାଫ୍ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଆଚ୍ଛା, ଏଠି ବୃତ୍ତକଳାର ଚାପର ଦୈର୍ଘ୍ୟଟା କିଏ ହେବ ଦେଖ। ତମର ଏଠି ଚାପର ଦୈର୍ଘ୍ୟଟା କିଏ ଆସିଯିବ ନା ଏ ବି ଏ ଡ୍ୟାସ୍। ବୁଝି ହେଉଛି? ତାହେଲେ ହାଫ୍ ଇଣ୍ଟୁ ତମର କ'ଣ ଫର୍ମୁଲା ପଡ଼ିବ ନା ଏ ବି ଏ ଡ୍ୟାସ୍ ଚାପର ଦୈର୍ଘ୍ୟ, ଏ ବି ଏ ଡ୍ୟାସ୍ ଚାପର ଦୈର୍ଘ୍ୟ। ବୁଝି ହେଉଛି? ଇଣ୍ଟୁ ବ୍ୟାସାର୍ଦ୍ଧ। ପିଲେ ବୁଝିପାରୁଛ? ଆଚ୍ଛା, ତମେ ଏଠି ପିଲେ ଗୋଟେ କନଫ୍ୟୁଜ୍ ହବ କି ସାର୍ ବ୍ୟାସାର୍ଦ୍ଧ ମାନେ ଏଇ ଯେଉଁ ତମେ ବୃତ୍ତକଳାର ବ୍ୟାସାର୍ଦ୍ଧ କଥା ଭାବୁଛ, ଏଠି ବ୍ୟାସାର୍ଦ୍ଧର ସିମ୍ବଲ କ'ଣ? ଆର୍ ନୁହେଁ, ଏଲ୍, କାରଣ ଏଟା ତାର ସ୍ଲାଣ୍ଟ ହାଇଟ୍ ବା ଯେଉଁଟାକି ତମର ଥିଲା କ'ଣ ବକ୍ର ଉଚ୍ଚତା। ଆଚ୍ଛା, ତାହେଲେ ବ୍ୟାସାର୍ଦ୍ଧ କୋଉଟା? ତାହେଲେ ତମେ ପଚାରିଥିବ ସାର୍ ବ୍ୟାସାର୍ଦ୍ଧଟା ତମେ ପାଇଗଲ ସାର୍ ଆର୍ ଏଲ୍, ତାହେଲେ ଏଠି ଯେଉଁ ତମେ ଯେଉଁ ପାଇବ ସାର୍ ଚାପର ଦୈର୍ଘ୍ୟଟା ତାହେଲେ କେତେ? ଆଚ୍ଛା, ଏଇ ଯେଉଁ ଚାପର ଦୈର୍ଘ୍ୟଟା ତମେ ପାଇଲ, ଏଇଟା ଏଇ ପାର୍ଟଟା ତମେ କେମିତି ପାଇଲ? ଏଇ ଟୋଟାଲଟାକୁ ଖୋଲିବାରୁ ତମେ ଏଇଟା ପାଇଲ। ବୁଝି ହେଉଛି ମୋ କଥା କହିବାକୁ? ମୋ କହିବାର ମାନେ ବୁଝ କି ଏଇ ବୃତ୍ତଟାକୁ ତମେ ଯେତେବେଳେ ଓପନ୍ କରିଦେଲ ସେଇଟା ଏମିତି କିଛି ବନିଲା, ତାମାନେ ଏଇ ବୃତ୍ତର ଦୈର୍ଘ୍ୟ ଯାହା ଏଇ ଚାପର ଦୈର୍ଘ୍ୟ ସେୟା। ବୁଝିପାରୁଛ? ଆଚ୍ଛା, ଏଇ ବୃତ୍ତର ଦୈର୍ଘ୍ୟ ମାନେ କ'ଣ ନା ବୃତ୍ତର ପରିଧି। ମୁଁ ବ୍ୟାସାର୍ଦ୍ଧ ନେଇଥିଲି ଆର୍, ଏଇ ବୃତ୍ତର ପରିଧି ତା ମାନେ କେତେ ହେଇଯିବ? 2 ପାଇ ଇଣ୍ଟୁ ଆର୍। ବୁଝିପାରୁଛ? ତାମାନେ ମୁଁ ଏଠି କ'ଣ ଲେଖିବି? Half into A B A dash ଚାପର ଦୈର୍ଘ୍ୟ ଅର୍ଥାତ୍ କ'ଣ ନା ଏଇ ବୃତ୍ତର ପରିଧି। ବୁଝିପାରୁଛ? କାରଣ ଏଇ ବୃତ୍ତକୁ ଖୋଲିବାରୁ ହିଁ ମୁଁ ଏଇ ଚାପଟା ପାଇଲି, ଏ ବି ଏ ଡ୍ୟାସ୍ ଚାପଟା। ବୁଝିପାରୁଛ? ତାହେଲେ ବୃତ୍ତର ପରିଧି କେତେ ହେଲା ଆମର ନା 2 ପାଇ ଇଣ୍ଟୁ ଆର୍ ଇଣ୍ଟୁ ବ୍ୟାସାର୍ଦ୍ଧଟା କେତେ ନା ଏଠି ସ୍ଲାଣ୍ଟ ହାଇଟ୍ ବା ବକ୍ରତା, ବକ୍ର ଉଚ୍ଚତା କୋନର, ଯେଉଁଟାକି ତମର କ'ଣ ଏଲ୍। ବୁଝିପାରିଲ? ଆଉ ଗୋଟେ ସିମ୍ପ୍ଲିଫାଏ କରିଦେଲେ ଦେଖ, 2 କୁ 2 କଟିଯିବ, ଇଏ ତମର ସିମ୍ପଲ ଫର୍ମୁଲା ଆସିଯିବ pi r into L. Very very important formula for today's class. ତାମାନେ ଆମେ ଜାଣିଲେ କ'ଣ ନା କୋନର ବକ୍ରତଳର କ୍ଷେତ୍ରଫଳ କେତେ ନା ପାଇ ଆର୍ ଇଣ୍ଟୁ ଏଲ୍, ଯୋଉଠିକି ପାଇର ଭ୍ୟାଲୁ ତ 3.14 ତମେ ଜାଣିଛ। ଆର୍ ହେଲା ତମର କ'ଣ ନା କୋନର ଭୂମିର ବ୍ୟାସାର୍ଦ୍ଧ, ଏଲ୍ ତମର କ'ଣ ନା ବକ୍ର ଉଚ୍ଚତା, କୋନର ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍। ବୁଝିପାରିଲ? ଦେନ୍ ଦେଖିବା ନେକ୍ସଟ ଫର୍ମୁଲାକୁ ଆମେ ଯିବା। ନେକ୍ସଟ ଡାଇରେକ୍ଟ ତମର ଫର୍ମୁଲା ଦେଇଛି, ଏଇଟା ଫାଷ୍ଟ ବଢ଼ିଆ ସେ ନୋଟ୍ କରିନିଅ, ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା। ନେକ୍ସଟ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯିବା ପରେ ଆମେ କ'ଣ ଯିବା ନା କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ସେମ୍ ଫର୍ମୁଲା, ଅର୍ଥାତ୍ କ'ଣ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଆଧାରର କ୍ଷେତ୍ରଫଳ। କାରଣ ଦେଖ, ତୁମେ କହିପାରିବ କି ସାର୍ ପ୍ରିଜିମ୍ ଆଉ ସିଲିଣ୍ଡର କେସ୍ରେ ସାର୍ 2 ଇଣ୍ଟୁ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ହେଉଥିଲା, କିନ୍ତୁ ଏଠି କେବଳ ଆଧାରର କ୍ଷେତ୍ରଫଳ ହେବ। କାହିଁକି ନା ଏଠି ତୁମର ସିଲିଣ୍ଡର କେସ୍ରେ କ'ଣ ହେଉଥିଲା ନା ଦୁଇଟା ଆଧାର, ବୁଝି ହେଉଛି? ପ୍ରିଜିମ୍ରେ ବି ସେମ୍ ଦୁଇଟା ଆଧାର ରହୁଥିଲା, ବୁଝିପାରୁଛ? କିନ୍ତୁ ଗୋଟେ କୋନରେ କ'ଣ ମାତ୍ର ଗୋଟିଏ ମାତ୍ର ଆଧାର, ଯେଉଁଟାକି ତୁମର ଗୋଟେ ବୃତ୍ତ, ବୁଝିହେଲା? ପ୍ଲସ୍ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ଆଚ୍ଛା, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ତୁମେ କେତେ ପାଇଲ ନା ପାଇ ଆର୍ ଇଣ୍ଟୁ ଏଲ୍ ପ୍ଲସ୍ ଆଧାରର କ୍ଷେତ୍ରଫଳ କ'ଣ ନା ବ୍ୟାସାର୍ଦ୍ଧ ଆର୍, ଏଇଟା ଗୋଟେ ବୃତ୍ତ, ତାମାନେ ଫର୍ମୁଲା କ'ଣ ଆସିଯିବ? ପାଇ ଆର୍ ସ୍କୋୟାର। ବୁଝିହେଲା? ଦୁଇଟା ଜାଗାରୁ ପାଇ ଆର୍ କମନ୍ ଗଲେ ରହିଲା ତମର କେତେ ନା ଏଲ୍ ପ୍ଲସ୍ ଆର୍। ଇଏ ବି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ବୁଝି ହେଉଛି? ଦେନ୍ ଆମେ ଆସିବା କ'ଣ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଗଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଗଲା, ନେକ୍ସଟ ଆମର କ'ଣ ଆୟତନ। ବୁଝିହେଲା? ଆୟତନର ଫର୍ମୁଲାର ଏକ୍ସପ୍ଲାନେସନ୍ ତ ତମର ଏଇ କ୍ଲାସରେ ନାହିଁ, ତମେ ସେଟା ହାୟର କ୍ଲାସରେ ପ୍ରୁଭ୍ କରିବ। ବୁଝି ହେଉଛି? ଏଇ ଫର୍ମୁଲାକୁ ସମସ୍ତେ ନୋଟ୍ କରି ନେଇଛ? ତୁମର ଆୟତନର ଡାଇରେକ୍ଟ ଫର୍ମୁଲା ଦେଇଛି, ଜଷ୍ଟ ତାକୁ ଜଷ୍ଟିଫାଏ କରିବାକୁ ତୁମକୁ ଗୋଟେ ଟ୍ରିକ୍ ବି ଦେଇଛି। ବୁଝି ହେଉଛି? ମୁଁ ଫାଷ୍ଟ ଫର୍ମୁଲାଟା ଲେଖି ନେଉଛି।
ତୁମର କୋନ୍ର ଆୟତନ ଫର୍ମୁଲା ଦେଇଛି 1/3 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଦେଖ, ଏଟାକୁ ଲେଖିଲେ ସିମ୍ବଲିକାଲି କ'ଣ ହେବ? 1/3 ଇଣ୍ଟୁ ଆଧାର ଗୋଟେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଉଚ୍ଚତା ହେଲା ଏଚ୍। ତାହେଲେ ତୁମ ଫର୍ମୁଲା କ'ଣ ଆସିଲା? କୋନ୍ ଆୟତନ ଫର୍ମୁଲା ନା 1/3 into pi r square h। ସେ କହିଛି କି ଆକୁ ଜଷ୍ଟିଫାଇ କରିବାକୁ କ'ଣ କହିଛି ନା ତୁମର କୋନ୍ର ଯେତିକି ତୁମ ବ୍ୟାସାର୍ଦ୍ଧ ଆର୍ ଆଉ ଯେତିକି ତୁମ ଉଚ୍ଚତା ଏଚ୍, ଡିଟୋ ସେଇ ଅନୁସାରେ ତୁମ ଗୋଟେ ଗ୍ଲାସ୍ ନେବ। ବୁଝିହେଲା? ଗ୍ଲାସ୍ଟା ତୁମର କ'ଣ ନା ସିଲିଣ୍ଡର, ଏମିତି କିଛି ଗୋଟେ ସିଲିଣ୍ଡର ଆସିବ। ବୁଝିହେଲା? ସେ କହୁଛି କି ଏଠି କୋନ୍ର ଉଚ୍ଚତା ଯାହା ନେବ, ସିଲିଣ୍ଡର ଉଚ୍ଚତା ସେୟା ନେବ, ଆଉ କୋନ୍ର ବ୍ୟାସାର୍ଦ୍ଧ ଯାହା ନେବ, ସିଲିଣ୍ଡର ବ୍ୟାସାର୍ଦ୍ଧ ବି ସେୟା ନେବ। ଦେନ୍ ତୁମେ କ'ଣ କରିବ? ଏଇ କୋନ୍ରେ ଯେତିକି ପାଣି ଧରୁଛି, ସେଇ କୋନ୍ରେ ପାଣି ନେଇକି ସିଲିଣ୍ଡରରେ ଭର୍ତ୍ତି କରିବ। ବୁଝି ହେଉଛି? ତାମାନେ ସେ ତୁମ ବହି କହୁଛି କି ଏଇ କୋନ୍ରେ ତୁମ ଯେତିକି ବି ପାଣି ଧରିବ, ସେତିକି ପାଣିକୁ ତୁମେ ନେଇକି ଯଦି ତିନି ଥର ସିଲିଣ୍ଡରରେ ଭର୍ତ୍ତି କରିବ, ତାହେଲେ ଯାଇ ତୁମର ଏଇ କ'ଣ ସିଲିଣ୍ଡରଟା ଫୁଲ୍ ହେବ। ଅର୍ଥାତ୍ ଆମେ କ'ଣ ଜାଣିଲେ ନା ଏଇ ସିଲିଣ୍ଡରର ଘନତା ଯେତିକି ବା ଆୟତନ ଯେତିକି, ତାର ତିନି ଭାଗରୁ ଭାଗେ କ'ଣ ଏଇ କୋନ୍ଟା। କାରଣ କୋନ୍ରେ ଆମେ ତିନି ଥର ନେଇକି ପାଣି ଭରିଲେ ଟୋଟାଲି ସିଲିଣ୍ଡରଟା ଫୁଲ୍ ହେଉଛି। ବୁଝିପାରିଲ? ତାମାନେ ଏହାର ଏକ୍ସପ୍ଲାନେସନ୍ କେବଳ ତୁମକୁ ବହିରେ ସେୟା ହିଁ ଦେଇଛି। ତାମାନେ ଆମେ କ'ଣ ଜାଣିଲେ ନା ଗୋଟେ କୋନ୍ର ଆୟତନ ଯଦି ବ୍ୟାସାର୍ଦ୍ଧ ଆଉ ହାଇଟ୍ ସେମ୍ ହୁଅନ୍ତି, suppose r of cone is equals to r of cylinder। ଅର୍ଥାତ୍ ଦେଖ, ମୁଁ ବଢ଼ିଆ ସେ ଲେଖି ନେଉଛି, କୋନ୍ର ବ୍ୟାସାର୍ଦ୍ଧ is equals two ସିଲିଣ୍ଡରର ବ୍ୟାସାର୍ଦ୍ଧ। କୋନ୍ ଏହା ତୁମର ସିଲିଣ୍ଡର। ଆଉ କ'ଣ ନା କୋନ୍ର ଉଚ୍ଚତା ଆଉ କ'ଣ ନା ସିଲିଣ୍ଡର ଉଚ୍ଚତା, ଏତିକ ଯଦି ତୁମର ସେମ୍ ହୁଏ, ତାମାନେ ତୁମର କ'ଣ ହେବ ନା କୋନ୍ର ଆୟତନ is equals to 1/3 into କ'ଣ ନା ସିଲିଣ୍ଡର ଆୟତନ, ସିଲିଣ୍ଡରର ଆୟତନ। ଏଇଟା ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ପିଲେ। ସବୁ ହାୟର କ୍ଲାସ୍ରେ ଏମିତିଆ ଫର୍ମୁଲା ହିଁ ତୁମର ଆସିବ। ତୁମେ ସିଟି ହଉ, ବିଇଡ଼ି ହଉ, ଓଟିଇଟି ହଉ, ଏସବୁ ଫର୍ମୁଲା ତୁମର ଆପ୍ଲାଏ ହେବ। ଏସବୁ ପରିମିତି ହିଁ ଆସିବ। ବେସିକ୍ ମେନ୍ସୁରେସନ୍ ଯୋଗେ ତୁମର କୁହାଯାଏ ସାଧାରଣ ପରିମିତି। ଆଜିର କ୍ଲାସ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ପିଲେ। ସୋ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଆଉ ଯାହାର ବି ଯେଉଁଠି ବି ଡାଉଟ୍ ଅଛି ପିଲା, କମେଣ୍ଟ ମାଧ୍ୟମରେ ପଚାରିବ, ଜମା ଲାଜ କରିବନି। ମୁଁ ନିଶ୍ଚିତ ଭାବେ ତା ରିପ୍ଲାଏ ଦେବି। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। Okay, thank you.